ରହିଯିବା। ଇଏ ପ୍ରକାଶ ବାଉଁଶ ଗୋଟେ ଗୋଟେ ଦେଲେ ବି ରହିଯିବା।
ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେବେଳେ ଚିତ୍ର ଆଙ୍କୁଥିଲୁ ସେଇ ଟାଇମ୍ରେ ସକାଳୁ ଟାଇମ୍ଟା ବର୍ଷା ହେଉଥିଲା। ଆଉ ତ ସେଇ ବର୍ଷା ଟାଇମ୍ରେ ଦେଖନ୍ତୁ, ଆମେ ପାଲ ପୁରା ସାଙ୍ଗେ ସାଙ୍ଗେ ପାଲ ଟାଙ୍ଗିଦେଲୁ, କାଳେ ଆମର ମୁରୁଜ ତା ଭିତରେ ପକେଇକି କଲର୍ ମାରୁଛନ୍ତି। ଆଉ ବହୁତ ମଜା ହେଇଥିଲା, କାରଣ ବର୍ଷା ହେଉଥିଲା, ପାଲ ଧରିଥାନ୍ତି।
ନାନୀ, ପଛପଟେ ଚଇ ଚଇ, ହଁ, ଚଇ
ଯାହା ବି ହଉ, ଆମର ମୁରୁଜ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଧରିକି ରହିଛନ୍ତି ପାଲକୁ। ଏଇଟା ପୁରା ସକାଳ ଟାଇମ୍, 6ଟା ଟାଇମ୍ଟା, ଆଉ ବର୍ଷା ବି ବହୁତ ଜୋର ହେଉଥିଲା। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍, ସେଇ ପାଲ ଭିତରେ ହିଁ ଆମର ମୁରୁଜ ଅଙ୍କା ହେଇଗଲା ଫାଇନାଲି, ଆଉ ବହୁତ ସୁନ୍ଦର ହେଇଥିଲା ଦେଖନ୍ତୁ। ଆଉ କମେଣ୍ଟରେ ସିଓର ଜଣେଇବେ ଏଇଟା କିପରି ହେଇଛି ଆମ ମୁରୁଜ ପାଇଁ କଲର୍ଟା।
ସେଇଟା ଟିକେ ଇଏ କରିଦେଇଥିଲେ।
ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ କ୍ରାଫ୍ଟ କର୍ଣ୍ଣରକୁ। ଆଜି ହେଉଛି ସୁନାବେଶ। ଆଜି ପୁଣି ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ଆମର କଲୋନୀରେ ଜଣେ ଦାଦା ଅଛନ୍ତି, ତାଙ୍କ ପୁଅଙ୍କର ବ୍ରତଘର ଅଛି, ତ ତାଙ୍କର ମଧ୍ୟ ଆମେ ମନ୍ଦିରରେ ସମୂହ ବ୍ରତ ହେଉଛି, ତ ସେଠି ତାଙ୍କର ପୁଅଙ୍କର ବ୍ରତ କରୁଛନ୍ତି ଆଉ ଏଠି ଆମର ଭୋଜି ଦିଆହେବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ। ଏବେ ଆମେ ରେଡ଼ି ହେଇଯାଇଛୁ, ଆମ ଗାଡ଼ି ମଧ୍ୟ ଆସିଯାଇଛି, ଆମେ ବାହାରିଲୁ, ଦେଖାହେବ ମନ୍ଦିରରେ।
ମାମି ନାନୀ, ପୁଇ ନାନୀ, ଦେଖନ୍ତୁ ଭିଡିଓ। କାଲି
ବର୍ତ୍ତମାନ ଆମେ ଗାଡ଼ିରେ ବସିଯାଇଛୁ ମନ୍ଦିର ଯିବା ଲାଗି।
ପ୍ରଭୁ ଆମର ବଢିଆ ଡ୍ରାଇଭିଂ ଶିଖିଗଲେଣି ଏବେ, ଆମକୁ ଆଉ ଚିନ୍ତା ନାହିଁ।
ଆମ ଜଗନ୍ନାଥ ମନ୍ଦିରରେ ହିଁ ବ୍ରତଘର ହେଉଛି, ସମୂହ ବ୍ରତଘର। ଆଉ ଗଲା ପରେ ପୁଣି ସେଇ ମସ୍ତି ଚାଲିଛି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଜି ହେଉଛି ସୁନାବେଶ, ତ ରଥରେ ତିନି ଠାକୁର ଅଛନ୍ତି, କାରଣ ଆଜି ସୁନାବେଶ ହେବେ ରାତିରେ। ତ ଆମେ ସେଇଠି ମଧ୍ୟ ଦର୍ଶନ କଲୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ। ଆଉ ଆମର ହୀରାକୁଦର ଜଗନ୍ନାଥ ମନ୍ଦିରର ଆପଣଙ୍କର କୁ ଦେଖାଉଛି, ମାନେ କେତେ ସୁନ୍ଦର ହେଇଛି ଆମ ଜଗନ୍ନାଥ ମନ୍ଦିରଟି। ହୀରାକୁଦର ପୁରାପୁରି ଆମର ଯେମିତି ପୁରୀର ଜଗନ୍ନାଥ ମନ୍ଦିର ସେଇପରି ଟାଇପ୍ର କରିଛନ୍ତି। ଆଗରେ ଚାଲ, ନମ କର, ଏଇଠି ନମ କର, ଏଇଠି ନମ କର। ଦେଖନ୍ତୁ ଆମର ହୀରାକୁଦର ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛନ୍ତି। ମୁଁ ଭିତରକୁ ମଧ୍ୟ ଆପଣଙ୍କୁ ଦେଖେଇବି କିପରି ଭାବେ ପୁରା କେତେ ସୁନ୍ଦର କାରୁକାର୍ଯ୍ୟରେ ଭର୍ତ୍ତି ହେଇଛି। ପୁରାପୁରି ଆମର ଯେମିତି ପୁରୀ ମନ୍ଦିରରେ 22 ପାହାଚ, ସ୍ନାନ ମଣ୍ଡପ ସବୁ ପରି ହେଇଛି। ଏଠି ସ୍ନାନ ମଣ୍ଡପ, ଆଉ ସେପଟେ ହେଉଛି ବ୍ରତ ହେଉଛି, ସମୂହ ବ୍ରତ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ ଜଗନ୍ନାଥ ମନ୍ଦିରରେ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ ଏଇଠି ମଧ୍ୟ ଜଗନ୍ନାଥ ଅଛନ୍ତି, ତିନି ଠାକୁର ଅଛନ୍ତି। ଆପଣ ଭାବୁଥିବେ ରଥରେ ମଧ୍ୟ ଅଛନ୍ତି, ଏଇଠି ବି ଅଛନ୍ତି, କାରଣ ମନ୍ଦିର ଏଇଟା ନୂଆ ମନ୍ଦିର ହେଇଥିଲା, ତ ଏଠି ବି ନୂଆ ବିଗ୍ରହ ସ୍ଥାପନ କରାହେଲା। ଆଗରୁ ମଧ୍ୟ ପୁରୁଣା ଠାକୁର ମଧ୍ୟ ଥିଲେ।
ଆଦିତ୍ୟବର୍ଣ୍ଣୋ ତପସୋऽଧିଜାତ ବନସ୍ପତିସ୍ତବୃକ୍ଷସ୍ତବିଲ୍ୱାः ତସ୍ୟ ଫଳାନି ତପସାନି ଦନ୍ତୁ ମହ୍ୟାନ୍ତରାୟାଶ୍ଚ ମାୟା ଲକ୍ଷ୍ମୀः।
ତ ଏଇଠି ଚାଲିଛି ସମୂହ ବ୍ରତଘର। ଏଇଠି 7 ଜଣ ବ୍ରତ ହେଉଥିଲେ।
ॐ उपेतु मां देवसखकीर्तिः पादुर्भवस्य नो तस्मिन् कीर्तिपुर्धी ददातु मे। कित्पिपासा मलायस्ताः अलक्ष्मीनाशहाम्यहम् अभृतीमसमृद्धीयं च।
ସୂର୍ଯ୍ୟନାମାଗ୍ନେ ନମଃ। ସୂର୍ଯ୍ୟନାମାଗ୍ନେ ଆବାହୟାମି। ସୂର୍ଯ୍ୟନାମାଗ୍ନେ ପ୍ରାଗଚ୍ଛ। यः ददयति स प्रातिष्ठानं रूपं गृहाणमावाहनं दशमुखं दर्शयति। ସୂର୍ଯ୍ୟନାମାଗ୍ନେ ନମଃ। ଆସनं ନମଃ। ସ୍ୱାଗतं ନମଃ। ହରି ଓମ୍ ସ୍ୱାହା।
ଏବେ ଆମର ସ୍ମାଇଲ୍ ପ୍ଲିଜ୍ ଗ୍ରୁପ୍ ଏବଂ ଆମ ରାଉତରାୟ କଲୋନୀର ମେମ୍ବର ସମସ୍ତେ ଏଇଠି ଅଛନ୍ତି ଉପସ୍ଥିତ। ଫଟୋ ଉଠା ଚାଲିଛି। ନାନୀଙ୍କୁ ଦେଖନ୍ତୁ, ଭିଡ଼ିଓରେ ନମସ୍କାର କରୁଛନ୍ତି। ଆଉ ଏ ହେଉଛି ସେଇ ପପୁ ଯାହାଙ୍କର ବ୍ରତଘର। ତାଙ୍କ ବାପା ମଧ୍ୟ ସେଇଠି ଠିଆ ହେଇଛନ୍ତି, ମାନେ ଦାଦା ଠିଆ ହେଇଛନ୍ତି। ଏବେ ବ୍ରତ ମାନେ ସରିଆ ସରିଆ ହେଇଗଲାଣି, ତାଙ୍କୁ ସଜ କରାହେଉଛି। ଏଇଠି ଦେଖନ୍ତୁ, ପପୁଙ୍କର ଫଟୋ ଉଠା ଚାଲିଥିଲା ଆଉ ମୁଁ ଏଇଠି ଟିକେ ଭିଡ଼ିଓ କରିଦେଲି। ଏଇଠି ଆମର ସବୁ ରାଉତରାୟ କଲୋନୀର ସମସ୍ତେ ଅଛନ୍ତି। ଏବେ ଆମେ ବାହାରିଲୁ ଆମ କଲୋନୀକୁ, କାରଣ ବ୍ରତଘର ଆଉ ଅଳ୍ପ ଟାଇମ୍ ଅଛି, ତ ଆମେ ସେଠି ଯିବୁ, କାରଣ 1:30 ହେଇଗଲାଣି। ଆଉ ଏବେ ଦେଖନ୍ତୁ ଆସିଗଲୁ ଆମେ। ଏବେ ଭୋଜି ଚାଲିଛି।
ଆଉ ଟିକେ ଦେଇଦିଅନ୍ତୁ ଭାତ। ହଁ।
ଏବେ ମୁଁ ଖାଇଚାଲିଲି। ଦେଖନ୍ତୁ ଆମର ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଆଉ ଖାଇବା ବହୁତ ଟେଷ୍ଟି ଥିଲା।
ଶାଗ ବଢ଼ିଆ ଲାଗୁଛି।
ମୁଁ କହିଲି ଶାଗର ଡିମାଣ୍ଡ ହେବା।
ପନିର ଆସୁଛି।
ଭାଇ, ପାମ୍ପଡ଼ ନାଇଁ? ଚିପ୍ସ?
ପାମ୍ପଡ଼, ଚିପ୍ସ, ସବୁ ପନିର ଆଇଟମ୍। ଏଇଟା ପନିର।
ନାଇଁ।
ନାଇଁ, ମୁଇଁ ଆନମି ପଛେ, ପ୍ରକାଶ ପଛେ ବୋଇଲି।
କାଣା କି ମିଠା?
ଭାଇ, ଆଉ ଟିକେ ଚିପ୍ସ ଦେବେ।
ଜାଲି କରୁଛନ୍ ଦେଖୁନ, ସୁଗର ଅଛି।
ଏବେ ମୁଁ ଖାଇ ବସିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।